ଦେଖିପାରୁଥିବେ।
ବଢିଆ ହେଇଛି। ଆଗକାଳରେ ଦେଖ ଲୋକମାନେ କିନ୍ତୁ
ମାନେ ଏବେ ଆମେ ତ ଜାଣିନୁ, ପଶିଲେ ଜଣା ପଡ଼ିବ ଏଟା କ'ଣ ଆମକୁ ସବୁ ରହିଛି। ଏ ଉପରେ ଉଦୟଗିରି ଉପରେ ପାରୁଥିବେ, କେଡ଼େ ସୁନ୍ଦର ବୌଦ୍ଧ ମୂର୍ତ୍ତି ଅଛି ଦେଖିପାରୁଥିବେ। ଏ ସମୟର ଭାଷା, ଏ କେଉଁ ଭାଷା ଜାଣି ହେଉନି, ଦେଖିବା। Hello everyone, welcome back to my channel. ଆମେ ଆସିଛୁ ଉଦୟଗିରି ବୁଲିବା ପାଇଁ, ତ ଚାଲନ୍ତୁ ଦେଖେଇବି। ଏଇଟା ଗୋଟେ ମାନେ ଐତିହାସିକ ଗୋଟେ ବୌଦ୍ଧ ଇଏ ନା ଲାଗିନା, ଏଠି ସବୁ ବୌଦ୍ଧ ସ୍ଥାନ ଦେଖେଇବି କେମିତି କ'ଣ ଏପଟେ ସବୁ ବୌଦ୍ଧ କୀର୍ତ୍ତି ରହିଛି ଆଉ ଛୋଟ ଛୋଟ ବି ପାର୍କ ହେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖିପାରୁଥିବେ ଏପଟ ଟାଇମ୍ ଛୋଟ ଛୋଟକାଟିଆ ଗଛ ଲାଗି ପାର୍କ ହେଇଛି। ତ ଆଗକୁ ଗଲେ ଜଣାପଡ଼ିବ। ଏଠୁ କେତେ ବାଟ ଭିତରେ ଅଛି ବାକି ନା, ମାନେ କେତେ ସମୟ ଲାଗିବ, କେତେ ଅଛି ଡିଷ୍ଟାନ୍ସରେ ଇଏ ଆଗକୁ ସବୁ ଅଛି ନା ଆସିଛୁ ନା କେବେ?
ବଡ଼ କୂଅ ଗୋଟେ ଅଛି, କୂଅ।
କୁନା, ଏପଟେ ମସ୍ତ ରାସ୍ତା ହେଇନି?
ବଢିଆ।
ଦେଖିନି। ହେଇ, ଆରି ଭିତରେ ଯଦି ଗୋଟେ ବଣଭୋଜି କରିବ କେମିତି ହୁଅନ୍ତା?
ବଢିଆ ହବ।
ହଁ, ବୋବାଲ ହବ ନା। ଏପଟରେ ପାହାଡ଼ ଉପରେ କୋବି ଚାଷ ହେଇଛି ବୋଧେ, ଲୋକମାନେ ରହୁଛନ୍ତି ବୋଧେ। ବାଉଣ୍ଡ୍ରି ତ ଅଲରେଡ଼ି ବୁଲା ହେଇଛି, କିନ୍ତୁ କୋବି ଚାଷ ଏଠି କରୁଛନ୍ତି।
ହେଇ ମୁଁ ୟାର ତା
ତମେ ଇଆଡ଼େ କୁଆଡ଼େ?
ଲଳିତ ଯାଇଥାନ୍ତୁ।
ତ ଆମର ଦୁଇ ବନ୍ଧୁ ଭେଟ ହେଇଗଲେ। ତମେ ପା ଏଠିକି ଯାଇଥାନ୍ତ, ତୁ କହିଲୁ ବୋଲି ଆମେ ତୁ ରେକମେଣ୍ଡ, ଆମର ଗୋଟେ ସବସ୍କ୍ରାଇବର ଭାଇ ଆମକୁ ରେକମେଣ୍ଡ କଲେ କି ଉଦୟଗିରି ଆସିବା ପାଇଁ, ଆମେ ଆସିଛୁ ଆଉ ମାନେ ଭେଟ ବି ହେଇଗଲେ ଏଠି, ତାଙ୍କ ଘର ଆମ ଗାଁରେ, ସେ ଭେଟ ହେଇଗଲେ। ହେଁ, ମୂର୍ତ୍ତି ରହିଛି ନା ଦେଖିପାରୁ।
ବଢିଆ ହେଇଛି। ଆଗକାଳରେ ଦେଖ ଲୋକମାନେ କିନ୍ତୁ ମେସିନ ଜିନିଷ ସବୁ ହାତରେ ବଢିଆ ହେଇଛି।
ମାନେ ଏବେ ମେସିନ୍ ତ କିଛି ନଥିଲା ନା, କେମିତିଆ ବନେଇଛନ୍ତି ଦେଖୁଛୁ ନା। ଏବେ ତ ଏବେ ତ ବହୁତ କଷ୍ଟରେ ଏଗୁରା ମେସିନ୍ ହେଇକି ବି ଏମିତି ମାନେ ଇଏ ଆସୁନି ନା।
ନାଇଁ।
ଆସୁଛି କ'ଣ? ଦେଖିପାରୁଥିବେ ଏଠି ଅଳ୍ପ ବୌଦ୍ଧ ମୂର୍ତ୍ତି ରହିଛି। ତ ଆଗକୁ ଗଲେ ଦେଖେଇବି କେମିତି କ'ଣ। ମୁଁ ତ ଏଇଟା ଦେଖିବା ଗୋଟେ କ'ଣ, ଆମେ ତ ଜାଣିନୁ, ପଶିଲେ ଜଣାପଡ଼ିବ ଏଇଟା କ'ଣ ଆମକୁ। ବାବା, କେତେ ଗହୀରରେ! ଏଇଠି ବୋଧେ ରାଜା ରାଣୀ ମାନେ ଗାଧଉଥିଲେ ବୋଧେ ନା କ'ଣ? ବଢ଼ିଆ। ବହୁତ ଖାଲରେ କୁନା, ଏଇଟା କ'ଣ ଭାବୁଛୁ ତୁ କହନି, ଏଇଟା କ'ଣ ଭାବୁଛୁ? ଏଇଠି ପାଣି ବହୁତ ବି। ଏଇଟା ବୌଦ୍ଧମାନଙ୍କର ମୁଁ ଭାବୁଛି ଏଇଟା ଗାଧଉଥିଲେ ବୋଧେ। ଏଇଟା ଖୋଳି କ'ଣ ସେ ହାତରେ ଆଗରୁ କରିଥିଲେ ଯା, ଆଉ ପଡ଼ିବନି ତ। କେତେ ତଳକୁ ଆମେ ଆସିଛୁ ଦେଖିପାରୁଥିବେ। ପାହାଚ ଚଢ଼ିକି ଫେର ବାହାରକୁ ବାହାରିବା।
ପାହାଡ଼ ଜାଗା ନା ଏଇଟା, ପାହାଡ଼ଟା।
ଏଇଟା ତ ପାହାଡ଼ଟାକୁ କାଟିକି କରିଛନ୍ତି ଆଉ ଆଗ କାଳର ଲୋକମାନେ ଏସବୁ ଗାର ଦିଆହେଇଛି ନା।
ସେଟା ମଟର ଫଟର ସେ କରିଛନ୍ତି ନା?
ହେଇ ଚପଲ ଛିଣ୍ଡିଗଲା।
କିଛି ନା, ଆମେ ବୋତଲରେ କରିଦେବା ଚପଲ। ଚାଲ ତ ଆଗ ହେଇ ଚାଲ, ଗାଡ଼ି ପାଖକୁ ଚାଲ।
ଯାଇଥିଲେ ଭିତରକୁ? ହେଁ।
ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ ନା?
ଆଉ ନାହିଁ କିଛି।
ତ ଆମେ ଆସିକି ଲାଷ୍ଟ ଜାଗାରେ ଆସି ପହଞ୍ଚି ଗଲୁଣୁ ଉଦୟଗିରିରେ। ଏପଟେ ଦେଖିପାରୁଥିବ ଖାଲି ପାହାଡ଼, ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ଏଇଟା ପ୍ରାୟ ଆମ ମାନେ ଗାଁ ପାଖରୁ ପ୍ରାୟ ରହିବ, ଏଇଟା କହିବେଲେ ଏଇଟା ଗାଁ ପାଖରୁ କେତେ କିଲୋମିଟର ରହିବ ଏ ଜାଗାଟା?
12-13 କିଲୋମିଟର।
12। ଏଠି ଯଦି ପ୍ରାୟ ଆଉ ଯଦି ଅଧିକ ଖୋଳାଯାଏ ବି ଏଠି ମାନେ ମିଳିପାରିବ। ଦେଖିପାରୁଥିବେ କେମିତି ଏପଟରେ ବୌଦ୍ଧ ମୂର୍ତ୍ତି ଗୁଡ଼ା ରହିଛି।
ଏଇଟା କ'ଣ ପାଇଁ ହେଇଛି?
ହଁ।
ରାଣୀ ଚକା ବନ୍ଧି ଖେଳୁଥିଲେ।
ଆମେ ତ ଜାଣିନୁ, ଆସିଛୁ ବୁଲିବା ପାଇଁ। ଦେଖିପାରୁଥିବେ କେମିତି କ'ଣ ସବୁ ରହିଛି ଏ ଉପର ଉଦୟଗିରି ଉପରର ଦୃଶ୍ୟ। କ'ଣ?
କାଇଁ?
ଚାଲନ୍ତୁ ଦେଖିବା, ଗୋଟେ ବୌଦ୍ଧ ମୂର୍ତ୍ତି ଏଠି ହେଇଛି। ଚାଲନ୍ତୁ ଦେଖିବା। ବହୁତ ତ ହେଇଛି ଏଠି, ଗୋଟେ ବଡ଼ ଲାଗୁଛି କାରଣ ଏ କୁନା, ଆଗରୁ ସିମେଣ୍ଟ ଥିଲା ନା କୋଉଥିରେ ହଉଥିଲା ଆଗରୁ ସବୁ କାମ?
କାହିଁକିନା ଏଠି ସିମେଣ୍ଟ କିଛି ଦେଖାଯାଉନି, ନହେଲେ ଅଠା ତ ଯେମିତି ହେଲେ କଣ ଦେଇଥିବେ ନା। ଇଟା କେମିତି କଣ? ଇଟାର ତ କିଛି ମାନେ ସିମେଣ୍ଟ ଥିଲା ଭଳିଆ ଲାଗୁନି।
ସିମେଣ୍ଟ ତ
ସେମିତି ଥାକା ହେଇଛି।
ଏପଟେ ଦେଖ, ସିମେଣ୍ଟ
ସିମେଣ୍ଟ ତ ନାହିଁ ରେ।
ସିମେଣ୍ଟ ନାହିଁ ନା? କେମିତି ଏତେ ଷ୍ଟ୍ରଙ୍ଗ? ଆଗକା ସମୟରେ ବହୁତ ଷ୍ଟ୍ରଙ୍ଗ ଥିଲା ନା? ହେଁ।
ବଡ଼।
ଚାଲନ୍ତୁ, ମୁଁ ଦେଖେଇବି, ଆଗକୁ ଯିବି, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମାନେ ଆମର ଇତିହାସ ରହିଛି ଏଠି ବହୁତ କିଛି। ଏଠି ବହୁତ ମୂର୍ତ୍ତି ଥିଲା, ଭାଙ୍ଗିଗଲାଣି। କୁନା, ତ ଏପଟରେ ଛୋଟ ଛୋଟ ସବୁ ଗୁମ୍ଫା ଭଳିଆ ଅଛି, ଗୁମ୍ଫା ବି ରହିଛି, ବୌଦ୍ଧ ମୂର୍ତ୍ତି ବି ରହିଛି, ଦେଖିବେ ଆପଣମାନେ। ଏସବୁ କ'ଣ ତାଙ୍କର ବୋଧେ ଘର ଥିଲା ନା? ରାଜାମାନଙ୍କର ସବୁ ଘର ଥିଲା ବୋଧେ। ପୁରା ଛୋଟ ଛୋଟ ଘର ହେଇଛି ଏଠି ସବୁ ରାଜା। କେତେ ସୁନ୍ଦର ଘର ଲାଗୁଛି। ନା ଭାଇ, ଦେଖିପାରୁଥିବେ କେଡ଼େ ସୁନ୍ଦର ବୌଦ୍ଧ ମୂର୍ତ୍ତି ଅଛି, ଦେଖିପାରୁଥିବେ। ମାନେ ଇତିହାସ ତ ଆମେ କହିଲେ ଆମେ ଏତେ ବି ଜାଣିନୁ। ଦେଖିପାରୁଥିବେ ଆଗରୁ କେଉଁ ଟାଇପ୍ର ସବୁ ମାନେ ଇମାଜିନ୍ ବାହାରେ ସବୁ ବନଉଥିଲେ। ଏବେ ତ ମେସିନ୍ ହେଇଗଲା। ଏବେ କହିଲା କୁଆଡ଼େ ପଳେଇଲୁ ଏ? ଦେଖିପାରୁଥିବେ ଉପରର ଭ୍ୟୁ କେମିତି ଦେଖାହେଉଛି, ପୁରା ଅଲଗା ପ୍ରକାର ଦେଖାହେଉଛି। ଏମିତି ଜାଗାକୁ ଆସିଛୁ, ଏଠି ବହୁତ ବଢ଼ିଆ ଲାଗୁଛି। ନା, କେମିତି ଲାଗୁଛି? ଭଲ ଲାଗୁଛି ନା? ରହିବୁ କି ଏଠି?
ବଢ଼ିଆ ଲାଗୁଛି ଏଠି। ଜାଗାଟା ତ ଭଲ ହେଇଛି, ଇଟା ଗୁରା ତ ଇଟାରେ କାମ ହେଇଛି କେମିତି।
ଆଗ ସମୟରେ ଏମିତି ଘର ବହୁତ ବଢ଼ିଆ ଥିଲା। ଏବେ ତ ଯେଉଁ ଘର ହେଉଛି, ଖାଲି ମାର୍ବଲ ପଡ଼ୁଛି, ଗୋଡ଼ ଖସୁଛି ନା। ପୁରା ଉପରୁ ଆପଣମାନଙ୍କୁ ଭ୍ୟୁଟା ଦେଖାଉଛି। ଉଦୟଗିରି ଉପରର ଭ୍ୟୁଟା ଦେଖିପାରୁଥିବେ କେମିତି ପୁରା ଅଲଗା ପ୍ରକାର ରହିଛି ରେ ଭାଇ, ଦେଖିପାରୁଛନ୍ତି। ଏବେ ଟିକେ ରକ୍ଷଣାବେକ୍ଷଣ ଟିକେ ଭଲସେ ହେଉନି, ନହେଲେ ବୋବାଲ ଲାଗନ୍ତା ଦେଖିବା ପାଇଁ। ଚାଲ ଦେଖିବା ଏଇଗୁରା କ'ଣ ବେ।
କରିଛନ୍ତି ସେଟା ଚୋର ପୁଲିସ ଖେଳ ଲୁଚା ଲୁଚି ହେଲା। ଏଇ ଯଦି
ଏ କ'ଣ ଆମେ ସବୁ, ଆମେ ତ କିଛି ଜାଣିପାରୁନୁ। ଏରା କ'ଣ ସବୁ ହେଇଛି ମୁଁ ବି ଜାଣିପାରୁନି। ଏଇଟା ମୋତେ ଚଉରା ଭଳିଆ ଲାଗୁଛି। ଆଏ କୁନା, ଏଗୁରା କ'ଣ ଶିବଲିଙ୍ଗ?
ଏଗୁରା ମିସ୍ତ୍ରୀ ପଇସା ଦିଆହେଇନି, କାମ ଭଲ ହେଇ କରିନାହାନ୍ତି, ସବୁ ଖସି ପଡ଼ିଛି।
ଗୋଟେ ଗୋଟେ କରିକି ତୁ ଦେଖ ହେଲା।
ଏଠି କୁରକୁରି ଭଳିଆ ହେଲାଣି।
ଆଉ କୁଆଡ଼େ ଯିବା କଣ ଏଠି? ଆଉ କଣ ବୁଲିବା, ଆଉ କିଛି ନାହିଁ।
ଚାଲ ଦେଖ।
ଗୋଟେ ବାଟ ଯାଉଥିଲେ।
ସବୁଆଡ଼େ ଆଇଛନ୍ତି କ'ଣ ପାଇଁ?
ସେପଟ ବୁଲିକି ଯିବା।
ଏଇଠି ଗଲା ବେଳକୁ ବାଟ ନାହିଁ।
ସବୁ ବୁଲିକି ଯାହା ଅଛି ସାରିଦେବା ଏକାଥରେ, ବର୍ଷେ ଖଣ୍ଡେ ଆସିବନି।
ଆଉ କ'ଣ ଏ ସମୟର ଭାଷା, ଇଏ କେଉଁ ଭାଷା ଜାଣି ହେଉନି। ସେମାନେ ସବୁ ବୋଧେ କ'ଣ ଲେଖିଛନ୍ତି କାହା ଲେଟର୍ ଫେଟର୍ ବୋଧେ ନା କ'ଣ? ତ ଦେଖିବା।
ଜଡ଼ା ଗୁଡ଼ାକ ଏକାଥରେ ସେଇଠି କରିଥିଲେ ହେଇନଥାନ୍ତା।
ଏଠି ସବୁ ସେଠି ସବୁ ଆସିବ ଗୋଟେ ଭାଇ ତାର ଏକାଠି ଥିଲାବେଳେ ହେଇଥିଲା। ଆଉ ନା ପୁଅ, ତାର ସବୁ ସେଠି।
ଭିତରେ କେମିତି ସେ ପଶିଲେ? ଭିତରେ ପଶିକି
ଗ୍ରିଲ୍ ଏଇଠି।
ହେଇଠି ସବୁ ଜିରା ଲଙ୍କା ଫଙ୍କା ଛେଚା ଛେଚି କରନ୍ତି ହେଲା।
ମସ୍ତ ଫୁଲ ଏବେ।
ଆଣିବା।
କେମିତି ଆଣିବା କହନି?
ବାଡ଼ି।
ଆଣନୁ ଯେ ଆଣିବ ତ ଆମର ଖେଳିବୁ ନେଇକି।
କେତେ ପାଣି? ଆଁ?
ଭାଇ।
ଆମେ ଗୋଟେ କଇଁ ଫୁଲ ତୋଳିବାକୁ ଆସିଛୁ, କିନ୍ତୁ ଛୋଟ ମାନେ ଛୋଟ ଜାଗାରେ ଡଙ୍ଗି ଭସା ହେଇଛି, କିନ୍ତୁ ଆମେ ପାଣି ବହୁତ ପାଣି ଏଠି। ବୋବାଲ ଦେଖାଯାଉଛି କେତେ? ହେଁ।
ଖସି ଦେଖି।
ଆସିବ।
ଗଳି ପଡି ଉଠିକି ନା ଏ ଗୋଡ଼ ପଡିଯିବ।
ଚପଲଟା ଓହ୍ଲେଇକି।
ଟାଣୁନୁ, ସେଇଥିରେ ଟାଣୁ ହଉନି। ଟେକୁନୁ, ଟେକେ କଣ?
ତଳେ ତଳେ ପୁରୀ। ନା ନା, ବାଡ଼ ନା।
ନାଇଁ କିଛି ବା।
ହୁଁ, ଠିକ ନା, ଆଉ ଗୋଟେ ଚେର ଅଛି, ଆଉ ଗୋଟେ। ଫାଇନାଲି ଆମେ
ପୁରା ମାନେ ଉଲ୍ଟେ ପୁରା ମାନେ ଭଳିଆ।
ଏ ଚାଷ, କଲରା ଚାଷ କେତେ ବର୍ଷ ହେଲା କଲେଣି?